ପାଣି ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରାଗଲା। ଉଦ୍ଦେଶ୍ୟ ଥିଲା ବୁନ୍ଦାଏ ପାଣି ପାଇଁ ଲୋକେ ଆଉ ଡହଳବିକଳ ହେବେ ନାହିଁ। ହାତ ପାହାନ୍ତାରେ ବା ଘରେ ଘରେ ପହଞ୍ଚିବ ସ୍ୱଚ୍ଛ ପାଣି। ଖାସ୍ ଏଥିପାଇଁ ତ ରାଜସ୍ୱ ପାଣ୍ଠିରୁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରାଯାଇ ଗାଁ ମଝିକୁ ପାଇପ୍ ବିଛାଗଲା। ଏ ହେଉଛି ସେଇ ଦୃଶ୍ୟ। 55 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ପାଣି ଟାଙ୍କିରୁ ନେଇ ଗାଁକୁ ଯାଇଥିବା ଟ୍ୟାପକୁ ଟିକେ ଭଲ ଭାବେ ଦେଖନ୍ତୁ, ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ ଘଟଣା ପରି ଲୋକେ କେବଳ ଟାଙ୍କିକୁ ନେଇ ଏବେ ସ୍ୱପ୍ନ ଦେଖୁଛନ୍ତି। ସିଧା କହିବାକୁ ଗଲେ ଟ୍ୟାପରେ ବିଲକୁଲ ପାଣି ଝରୁନାହିଁ। ଏ ଘଟଣା ହେଉଛି କୋରାପୁଟ ଜିଲ୍ଲା ବିରଗୁଡ଼ା ଗାଁର। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ସବୁ ଜାଗାରେ ଇଏ କଲେ, ସେ ପାଇପ୍ ନଳ ଗୁଡ଼ାକ ଆଣିକି ରଖିଦେଇଛନ୍ତି କେବଳ ନାମ, କିନ୍ତୁ ପାଣି କିଛି ନାହିଁ। ପିଇବା ପାଣି ବଡ଼ ଅସୁବିଧା ହେଉଛି।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମାନିଙ୍ଗା, ଘର ହେଉଛି ବିରିଗୁଡ଼ା। ଗାଁରେ ପ୍ରକୃତ ସମସ୍ୟା ହେଉଛି ପାଣିର ସମସ୍ୟା। RWSS ତରଫରୁ ଆଜକୁ 2 ବର୍ଷ ପୂର୍ବେ କାମଟି ଆରମ୍ଭ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଆମେ ପିଇବାର ମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରତ୍ୟେକ ଟାଙ୍କି କରାଯାଇଛି, ସାଇମୁଣ୍ଡରେ ବୋର ଖୋଳାଯାଇଛି, କିନ୍ତୁ ପାଣିର ଅସୁବିଧା ହେଉଛି। କିନ୍ତୁ ପାଣି ଆଜି ପ୍ରତ୍ୟେକ ଘରକୁ ପାଇପ୍ କନେକ୍ସନ କରାଯାଇଛି, କିନ୍ତୁ ପାଣିର ସୁବିଧା କରାଯାଇନି ଆଜି ପର୍ଯ୍ୟନ୍ତ।
ଶୁଣିଲେ ତ, ପାଣି ପାଇଁ ହାଇ ପାଇଁ ହେଉଥିବା ଗାଁର ପାଣି ଯାତନା। ଏତିକିରେ ସରିନି ସମସ୍ୟା। 30,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କିକୁ ଟିକିଏ ଭଲ କରି ଦେଖନ୍ତୁ, କି ହାଲ ହୋଇଛି ଟାଙ୍କିର। କେଉଁଠି ଟାଙ୍କି କଣା ହୋଇଯାଇଛି ତ ଆଉ କେଉଁଠି ଶିଉଳି ମାଡ଼ିଗଲାଣି। ସବୁଠୁ ବଡ଼ କଥା ହେଉଛି, ଅଧାଗଢ଼ା ପ୍ରକଳ୍ପ ଏବେକାର ନୁହେଁ। ଆଜକୁ ଠିକ୍ 2 ବର୍ଷ ତଳେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। ହେଲେ ଦୁର୍ଭାଗ୍ୟ, ସମୟ ପରେ ସମୟ ସିନା ଗଡ଼ି ଚାଲିଲା, ହେଲେ ପାଣି ବୁନ୍ଦାଏ ପାଇଲେନି ଲୋକେ। ଅପରପକ୍ଷେ ଠିକାଦାରଠୁ ଆରମ୍ଭ କରି ପ୍ରଶାସନର ତଳଠାରୁ ଉପର କର୍ମଚାରୀ ଭାଗବାଣ୍ଟ କରି ନେଇସାରିଛନ୍ତି। ଠିକ୍ ଏତିକି ବେଳେ ନିରୀହ ଆଦିବାସୀ ନା କପଟ ଜାଣିଛି, ନା କପଟିଆ ସରକାରୀ ବାବୁ ଲୋକଙ୍କୁ ଚିହ୍ନି ପାରିଛି। ଏପରି ଅବସ୍ଥାରେ ନିରୀହ ଆଦିବାସୀ ପ୍ରଶାସନ ବିରୋଧରେ ଆନ୍ଦୋଳନ ମେଳି ବାନ୍ଧୁଛି।
ମୋର କୃଷ୍ଣଚନ୍ଦ୍ର ମାଣ୍ଡି, ବିରିଗୁଡ଼ାର ଆଉ ପଞ୍ଚାୟତର ନାୟକ ସରପଞ୍ଚ। ମୁଁ କହିବା କାରଣ କ'ଣ, ଆଜିକୁ ଦୀର୍ଘ 2 ବର୍ଷ ଉପରେ ହେବ, ପାଣି ଦେଉଛୁ ଦେଉଛୁ ବୋଲି କିଛି ଦେଉନାହାନ୍ତି। କେ ପାଣି ପାଇବାଟା ନାହିଁ। ଖାଲି ଆସିକରି କେବଳ ଆସିକରି ହଁ ପାଣି ଛାଡ଼ୁଛୁ ଛାଡ଼ୁଛୁ ବୋଲି କହୁଛନ୍ତି। ଆଜିକୁ ଟୋପାଏ ପାଣି ନାହିଁ। କାହିଁକି ଏମିତି ଠକୁଛନ୍ତି, ଆମେ ଗାଁ ବାଲା ବି ଜାଣିପାରୁନାହିଁ।
ସରକାରଙ୍କ ବସୁଧା ଯୋଜନାରେ ଅର୍ଥ ବାଟବଣା, ଠିକାଦାର ଅସାଧୁ ସରକାରୀ କର୍ମଚାରୀ ଟଙ୍କା ଖାଇ ଫେରାର। କେବେ ଅସାଧୁ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁର ବିରିଗୁଡ଼ାରୁ ପାତ୍ର ପିଲେଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।